ଆଉ ଏଭଳି ମାଡ଼ ମରାଗଲା ଯେ ଗୋରୁ ଗାଈଠୁ ବି କିଛି କମ୍ ନୁହଁ। ଆଉ ବଡ଼ କଥା ହେଉଛି, ଏ ଘଟଣାରେ 8ରୁ ଅଧିକ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କାହାର ଲହୁ ବାହାରିଛି, କାହାର ଲୁହ ବି ବାହାରିଛି। କିନ୍ତୁ ଏ ଦୃଶ୍ୟ ସ୍ଥାନୀୟ ବିଧାୟକ ଅର୍ଥାତ୍ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ନଜରକୁ ଆସୁନାହିଁ। ନମସ୍କାର। ଏଠି ହକ୍ ମାଗିଲେ ହତାଶ ହେବାକୁ ପଡ଼େ, ମୁହଁ ଖୋଲିଲେ ମାଡ଼ ବସେ, ଆଉ ଯଦି ନ୍ୟାଯ୍ୟ ଦାବି କଥା ଆସେ ତ ତଣ୍ଟିଆ ମରାଯାଏ। ସେଭଳି ସ୍ଥିତି ଉପୁଜିଲାଣି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ରୋଡର ସୁକିନ୍ଦା ଅଞ୍ଚଳର କଳିଙ୍ଗନଗର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଯେତିକି ଚିନ୍ତାଜନକ ସେତିକି ଲଜ୍ଜାଜନକ ଆଉ ସେତିକି ହୃଦୟ ବିଦାରକ ମଧ୍ୟ। କାରଣ ଏଠି ନିରୀହ ଆଦିବାସୀଙ୍କ ଉପରେ ଅକଥନୀୟ ନିର୍ଯାତନା ଦିଆଯାଇଛି। ଏଠି ନିରୀହ ଆଦିବାସୀଙ୍କ ଉପରେ ନାହିଁ ନଥିବା ମାଡ଼ ମରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଜିଲ୍ଲା ପ୍ରଶାସନ ଅପାରଗତାକୁ ଲୁଚାଇବାକୁ ଯାଇକି ନିରୀହ ଆଦିବାସୀଙ୍କୁ ଯେଭଳି ଭାବରେ ଗୋରୁ ଗାଈ ଭଳି ମାଡ଼ ମରାଯାଇଛି, ଏଥିରେ ଯେ ସରକାରୀ ସିଷ୍ଟମ ଯେ ପୁରା ଫେଲ୍, ତାହା ହିଁ ସାମ୍ନାକୁ ଆସୁଛି। କୁଆଡ଼େ ଗଲେ ସେ ଜନପ୍ରତିନିଧି, କୁଆଡ଼େ ଗଲେ ସେ ନେତା, କୁଆଡ଼େ ଗଲେ ସେ ମନ୍ତ୍ରୀ, ଯିଏ ଭୋଟ ପୂର୍ବରୁ ଏମାନଙ୍କ ପାଖକୁ ଯାଇଥିବେ, କଅଁଳିଆ ବଚନ କହିଥିବେ, ଆଉ ଏମାନଙ୍କ ପାଖରୁ ଭୋଟ ହାତେଇଲା ପରେ ଏମାନଙ୍କୁ କିଭଳି ଭାବରେ ଅଧା ରାସ୍ତାରେ ଛାଡ଼ି ଯାଇଛନ୍ତି, ତାର ପୁରା ଲେଖା ଜୋଖା ଚିତ୍ର ଯଦି ଆପଣ ଦେଖିବାର ଅଛି ଦର୍ଶକ ବନ୍ଧୁ, ତାହେଲେ ଯାଜପୁର ରୋଡର ସୁକିନ୍ଦା ଅଞ୍ଚଳର ସେ ଆଦିବାସୀ ମହିଳାମାନଙ୍କୁ ଦେଖନ୍ତୁ। ଅତି ଦୟନୀୟ ଅବସ୍ଥାରେ, ଅତି ଗୁରୁତର ଭାବରେ ଏମାନଙ୍କୁ ମାଡ଼ ମରାଯାଇଛି। ଆଉ ମାଡ଼ ପୁଣି କିଏ ମାରିଛନ୍ତି, ସେ ଚିତ୍ର ଆପଣ ଦେଖିଲେ ତାଜୁବ ହେଇଯିବେ। ବିଶ୍ୱାସ ହେଉନଥିବ ନା? ପ୍ରଥମେ ଏ ଖବର ଦେଖିବା ପୂର୍ବରୁ ଏ ଭିଡ଼ିଓକୁ ଦେଖନ୍ତୁ।
ଏଇଟା ଦେଖ, ଏଇଟା ଦେଖ, ଭାଙ୍ଗିଛନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓ ହେଉଛି 24 ଘଣ୍ଟା ତଳର, ଅର୍ଥାତ୍ ଗତକାଲିର। ଆଜି ଏ ଖବର ମୁଁ ସାମ୍ନାକୁ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ଅପେକ୍ଷା ଥିଲା ଏ ଘଟଣାକୁ ନେଇକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ବା ବଡ଼ ବଡ଼ ମିଡ଼ିଆ ଯେଉଁମାନେ ଦାବି କରୁଛନ୍ତି, ସେମାନେ ଏ ଘଟଣାକୁ କେଉଁ ଦିଗରେ ନେଉଛନ୍ତି ଆଉ କେଉଁ ପ୍ରସଙ୍ଗକୁ ନେଇକି ଏମାନେ ସାମ୍ନାକୁ ଆସୁଛନ୍ତି। କିନ୍ତୁ କଥା ଦୁର୍ଭାଗ୍ୟର କଥା, ଗଣମାଧ୍ୟମର ତଣ୍ଟି ଚିପାର ଯେ କୌଣସି ଗୋଟେ ମିଡ଼ିଆ ଏ ଖବରକୁ ଯେଉଁ ମାତ୍ରାରେ ସରକାରଙ୍କ ନଜରକୁ ଆଣିବା କଥା, ସେ ମାତ୍ରାରେ ଅଣାଗଲା ନାହିଁ। ଆପଣ ଭାବିବେ ମୁଁ ସରକାରଙ୍କ ନଜରକୁ କାହିଁକି ଆଣିବାର କଥା ଉଠୁଛି, କାରଣ ଏପଟେ ଉତ୍କର୍ଷ ଓଡ଼ିଶା କରାଯାଉଛି ଆଉ ଏଠି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ଜଣେ ଆଦିବାସୀ। ଗୋଟିଏ ପଟେ ଇଏ ଏପଟେ ଆଦିବାସୀ ଥିଲାବେଳେ ଅନ୍ୟପଟେ ଯାଜପୁର ରୋଡର ସୁକିନ୍ଦାର କଳିଙ୍ଗନଗରରେ ଆଦିବାସୀଙ୍କ ଉପରେ ଅକଥନୀୟ ନିର୍ଯାତନା। ଆପଣ ଥରେ ଚିନ୍ତା କରନ୍ତୁ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ସ୍ଥିତି କିଭଳି ଥିବ। ସ୍ଥିତି ବର୍ତ୍ତମାନ ବିସ୍ଫୋରକ, ସ୍ଥିତି ବର୍ତ୍ତମାନ ସଙ୍ଗୀନ ଯେ ସେଠି ଯେଉଁ ପ୍ରଶ୍ନ ଉଠୁଛି ବା ଯେଉଁ ଲୋକଙ୍କର କ୍ଷୋଭ ଆସୁଛି ବା ଲୋକଙ୍କର ଯେଉଁ ଦୁଃଖ ଆସୁଛି, ତାହା ଯଦି ଆପଣ ଥରେ ଶୁଣିବେ ତ ସେଠି ଜନପ୍ରତିନିଧିଙ୍କର ବ୍ୟବହାର ଆଚାର ଯେ ପୁରା ଲୋକଙ୍କ ପ୍ରତି ଦୁର୍ବଳ, ତାହା ଆପଣ ବୁଝିଯିବେ। ଗତକାଲିଠୁ ଲୋକଙ୍କୁ ମାଡ଼ ମରାଗଲା। ନୀଳାଞ୍ଚଳ ଇସ୍ପାତ ଲିମିଟେଡ ଯେଉଁ ଅଛି ପ୍ଲାଣ୍ଟ, ସେ ଆଗରେ ଲୋକଙ୍କୁ ଅକଥନୀୟ ନିର୍ଯାତନା ଦିଆଗଲା। ଆଉ ସେଠି ଲୋକଙ୍କ ପାଖରେ ଠିଆ ହେବା କଥା, କାରଣ ଇଏ କୁହାଯାଏ ଯେ ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ସରକାର କୁହାଯାଏ, କିନ୍ତୁ ବାସ୍ତବରେ ଲୋକଙ୍କ ସରକାର ନା ଇଏ ପ୍ଲାଣ୍ଟର ସରକାର ବା ଇଏ ବଡ଼ ବଡ଼ିଆଙ୍କ ସରକାର, ତ ଆପଣ ଦର୍ଶକ ବନ୍ଧୁ ବିଚାର କରିବେ। ମୁଁ ଏ ପୁରା ପ୍ରସଙ୍ଗ ଭିତରେ ସେଇ ସମବାୟ ମନ୍ତ୍ରୀ ଅର୍ଥାତ୍ ସେଠାକାର ସ୍ଥାନୀୟ ବିଧାୟକ ଅର୍ଥାତ୍ ଏବେକାର ଯୋଉ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ଟାଣିବାକୁ ଚାହୁଁଛି ଯେ ସାର୍, ଆପଣ କୁଆଡ଼େ ଗଲେ? ଆପଣ ଲୋକଙ୍କ ପାଖରେ ରହିବେ, ଆପଣ ଲୋକଙ୍କ ସେବା କରିବେ କହିକି ଯେଉଁ ନିରୀହ ଆଦିବାସୀଙ୍କ ଭୋଟରେ ବା ତାଙ୍କ ତ ମୁଁ କହିବି ଦୟାରେ ଆପଣ ଆଜି ବିଧାୟକ ପଦରେ ପାଇକି ମନ୍ତ୍ରୀ ହେଇପାରିଲେ, ତାଙ୍କୁ ବିଚ୍ ରାସ୍ତାରେ ଗୁଣ୍ଡା ଲଗେଇକି ପିଟା ଯାଉଛି, ସେ ପ୍ଲାଣ୍ଟର କର୍ମଚାରୀମାନେ, ସିକ୍ୟୁରିଟି କର୍ମଚାରୀ ମାଡ଼ ମାରୁଛନ୍ତି। ଆପଣ ତାଙ୍କ ଦୁଃଖ ପାଖରେ ଠିଆ ହେଇଛନ୍ତି କି? ଯଦି ଠିଆ ହେଇଛନ୍ତି ତ ଏଯାବତ୍ ସେ ପ୍ଲାଣ୍ଟର ସିକ୍ୟୁରିଟି କର୍ମଚାରୀଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି? ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ଆଉ ଗୋଟିଏ କଥାକୁ ଦେଖିବେ ତ ଆପଣ ଦୁଃଖ କରିବେ ଆଉ ପରିତାପ ବି ଅନୁଭବ କରିବେ ଯେ ବାସ୍ତବିକ ବର୍ତ୍ତମାନ ଓଡ଼ିଶାରେ ହେଉଛି କ'ଣ ବା ଖାସ କରି ଯାଜପୁର ରୋଡର କଳିଙ୍ଗନଗରରେ ଘଟୁଛି କ'ଣ। ମୂଳ ବିସ୍ଥାପିତ ଲୋକଙ୍କୁ ପ୍ଲାଣ୍ଟରେ ଚାକିରି ଦେବାର ନିୟମ ରହିଥିଲା ବୋଲିକି କୁହାଗଲା। ଆଦିବାସୀଙ୍କଠୁ ଜମି ନିଆଗଲା, ସେଇ ନିରୀହ ଆଦିବାସୀଙ୍କଠୁ ଜମି ନିଆଗଲା, କୁହାଗଲା ସେଇ ପ୍ଲାଣ୍ଟରେ ଜଣଙ୍କୁ ଚାକିରି ଦିଆଯିବ, ଆଉ ଯଦି ଜଣଙ୍କର ଅନ୍ତ ଘଟେ ବା ଜଣଙ୍କର ମୃତ୍ୟୁ ହୁଏ, ତାର ଅନୁକମ୍ପା ବାବଦରେ ପରିବାରରୁ ଜଣଙ୍କୁ ଚାକିରି ଦିଆଯିବ। ଏଭଳି କିଛି ଦାବି ନେଇକି ନିରୀହ ଆଦିବାସୀମାନେ ତାଙ୍କ ଜମି ଦେଇଥିଲେ, ତାଙ୍କ ସର୍ବସ୍ୱ ଦାନ କରିଥିଲେ, ଆଉ ସେଠି ପ୍ଲାଣ୍ଟ ଗଢ଼ି ଉଠିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ପ୍ରତି ଛଳନା କରାଯାଇଥିଲା ବା ସେମାନଙ୍କ ଦାବିକୁ ପୂରଣ କରାଗଲା ନାହିଁ। ଆଉ ଖାସ କରିକି ଏବେ ଛଟେଇ ପ୍ରକ୍ରିୟା ଚାଲିଥିବା ନେଇକି ଯେଉଁ ସଙ୍ଗୀନ ଅଭିଯୋଗ ଉଠୁଛି, ତାକୁ ଏମାନେ ବିରୋଧ କରିଥିଲେ ଆଉ ଧାରଣା ଦେଇଥିଲେ। ବଡ଼ କଥା ହେଉଛି, ଏ ଠିକ୍ ଏଇଭଳି ସ୍ଥିତି ଉପରେ ଏ ଲୋକଙ୍କ ପାଖରେ ଠିଆ ହେବା କଥା ଜନନେତା ବା ସ୍ଥାନୀୟ ବିଧାୟକ ବା ଏବେକାର ମନ୍ତ୍ରୀ ଯିଏ ଅଛନ୍ତି, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, କାହିଁକିନା ସେ ଜନନେତା, ସେ ଲୋକଙ୍କ ଭୋଟରେ ହିଁ ସେ ଠିଆ ହେଇଛନ୍ତି। ଆଉ ଯେତେବେଳେ ସ୍ଥାନୀୟ ଆଦିବାସୀମାନେ ନିଜର ହକ୍ ପାଇଁ ଯାଉଛନ୍ତି, ଆପଣ ସେମାନଙ୍କର ଯେହେତୁ ମୁରବୀ, ଆପଣ ସେଠି ଦେଖାଗଲେ ନାହିଁ। ଠିକ୍ ଅଛି, ଯଦି ଆପଣ ଦେଖା ନଗଲେ ତାଇ ବି ଠିକ୍ ଅଛି, କିନ୍ତୁ ଯେତେବେଳେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସେ ପ୍ଲାଣ୍ଟ ଆଗରେ ଧାରଣା ଦେଲେ, ବିକ୍ଷୋଭ ଦେଲେ, କିଛି ତ ଭୁଲ ଦାବି ଦେଇ କରିନାହାନ୍ତି, ନିଜର ପେଟ ପାଟଣା ପାଇଁ ବା ନିଜର ଭବିଷ୍ୟତ ପାଇଁ ସେମାନେ ଧାରଣା ଦେଲେ। ବଡ଼ ଦୁର୍ଭାଗ୍ୟର କଥା, ପୋଲିସ ରହିଲା, ସେ ପ୍ଲାଣ୍ଟର ସୁରକ୍ଷାକର୍ମୀ ରହିଲେ, ଆଉ ତା ବାଦ ଯେଉଁ ସ୍ଥିତି ଉପୁଜିଲା ତାହା ତ ଦର୍ଶକ ବନ୍ଧୁ ଆପଣ ଜାଣିସାରିଥିବେ, ଅଳ୍ପ ବହୁତ ଦେଖି ବି ସାରିଛନ୍ତି। ଏଠି ଗୁଡେଇ ତୁଡେଇକି ମାଡ଼ ମରାଗଲା, ଆଉ ଏଭଳି ମାଡ଼ ମରାଗଲା ଯେ ଗୋରୁ ଗାଈଠୁ ବି କିଛି କମ୍ ନୁହଁ। ଆଉ ବଡ଼ କଥା ହେଉଛି ଏ ଘଟଣାରେ 8ରୁ ଅଧିକ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କାହାର ଲହୁ ବାହାରିଛି, କାହାର ଲୁହ ବି ବାହାରିଛି। କିନ୍ତୁ ଏ ଦୃଶ୍ୟ ସ୍ଥାନୀୟ ବିଧାୟକ ଅର୍ଥାତ୍ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ନଜରକୁ ଆସୁନାହିଁ। ଆଉ ଇଏ କାଳେ ଜନନେତା, ଇଏ କାଳେ ଲୋକଙ୍କ ସରକାର, ଯେ ଯିଏଠୁ ହକ୍ ମାଗିଲେ ଲୋକଙ୍କୁ ମାଡ଼ ମରାଯାଏ, ଯେଉଁଠି ହକ୍ ମାଗିଲେ ଏଠି ନିର୍ଯାତନା ଶିକାର ହେବାକୁ ପଡ଼େ। ତ ଦର୍ଶକ ଆପଣ ଥରେ ଚିନ୍ତା କରନ୍ତୁ ଯେ ବାସ୍ତବରେ ଏ ଲୋକଙ୍କ ପ୍ରତି ଛଳନା କରାଯାଇଛି ନା ନାହିଁ। ଏଠି ବଡ଼ ବଡ଼ିଆ ପ୍ଲାଣ୍ଟ ମାନଙ୍କୁ ସହଯୋଗ କରାଯିବ, ସ୍ଥାନୀୟ ଲୋକଙ୍କୁ ଏଠି ହତାଦର କରାଯିବ, ଆଉ ଯଦି ଏନେ କିଏ ମୁହଁ ଖୋଲୁଛି ତାକୁ ମାଡ଼ ମରାଯିବ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନା ଇଏ ଲଜ୍ଜାଜନକ ନା ଇଏ ଚିନ୍ତାଜନକ? ଦର୍ଶକ କ୍ଷମା ଚାହିଁବି, ଦର୍ଶକ ଆପଣ ଚିନ୍ତା କରନ୍ତୁ। ଆଉ ଇଏ ପୁରା ଚିତ୍ର ଭିତରେ ଯେଉଁ ଦୃଶ୍ୟଟି ଏବେ ସମସ୍ତଙ୍କୁ ତାଜୁବ କରୁଛି ବା ଖାସ କରି ମୋତେ ଗଣମାଧ୍ୟମ ହିସାବରେ ତାଜୁବ କରିଛି, ତାହା ହେଉଛି ଇଏ ପୁରା ସିଷ୍ଟମ ଭିତରେ ପୋଲିସ ଯେ ଗୁଣ୍ଡାଗର୍ଦି ଦେଖେଇଛି ତାକୁ ଆମେ ଜଣାଇବାକୁ ଚାହୁଁଛୁ। ଆପଣ ଭାବୁଥିବେ ମୁଁ ପୋଲିସକୁ ଗୁଣ୍ଡାଗର୍ଦି କାହିଁକି କହିଲି? ଆଜ୍ଞା, ଟାଟା ଷ୍ଟିଲର ଯେଉଁ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ପିଟୁଛନ୍ତି ସେଠି ଉପସ୍ଥିତ ଅଛନ୍ତି ପୋଲିସ କର୍ମଚାରୀ। ବିକ୍ଷୋଭ ସ୍ଥଳ ହଉ ବା ଧାରଣା ସ୍ଥଳ ହଉ, ସେ ଜାଗା ଉପରେ ପୋଲିସ ପ୍ରୋଟେକ୍ସନ ଦେବା କଥା। ତ ପୋଲିସ ଥାଉ ଥାଉ ଇଏ ଯୋଉ ସାଦା ବା ସିଭିଲ ଡ୍ରେସରେ ଯୋଉ କର୍ମଚାରୀମାନେ ପିଟିଲେ, ତ ଇଏ ପୋଲିସର ଅପାରଗତା ନୁହେଁ କି? ନା ପୋଲିସର ଜାଣତରେ ବା ପୋଲିସକୁ ପ୍ରୋତ୍ସାହନ ଦେଇକି ବା ପୋଲିସ ଏମାନଙ୍କୁ ଉସ୍କେଇକି ଏ ମାଡ଼ ମରାଯାଇଥିବା ନେଇକି ଚର୍ଚ୍ଚା ହେଉଛି। ଯଦି ଏକଥା ସତ ହେଇଥାଏ ତେବେ ସାଂଘାତିକ। ଏବେ ବଡ଼ କଥା ହେଉଛି ଯେ ପୋଲିସ ଆଗରେ ଯେଉଁମାନେ ମାଡ଼ ମାରିଲେ ତାର ପୁରା ଚିତ୍ର, ତାର ପୁରା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମେ ଆଶା କରୁଛୁ ମନ୍ତ୍ରୀ ମହୋଦୟଙ୍କୁ କି ସ୍ଥାନୀୟ ବିଧାୟକ ମହୋଦୟଙ୍କୁ କି ଆପଣ ଏ ଘଟଣାକୁ ଥରେ ଦେଖନ୍ତୁ, ଆଉ ଜିଲ୍ଲା ପ୍ରଶାସନ ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏ ଭିଡ଼ିଓ ଥରେ ଦେଖାନ୍ତୁ। ପୋଲିସ ଉପସ୍ଥିତିରେ ଯଦି ଏଭଳି ଗୁଣ୍ଡାଗର୍ଦି, ପୋଲିସ ଉପସ୍ଥିତିରେ ଯଦି ନିରୀହ ଆଦିବାସୀଙ୍କ ଏଭଳି ଅକଥନୀୟ ନିର୍ଯାତନା ଦିଆଯିବ, ତେବେ ପୋଲିସ ଥାଇକି ଲାଭ କ'ଣ? ପୋଲିସ କାହାର ହାତ ବାରସି ସାଜିଛି? ପୋଲିସ ପ୍ଲାଣ୍ଟର ହାତ ବାରସି ସାଜିଛି କି? ପୋଲିସ କାହା ଚାପରେ ଚୁପ୍ ବସିଥିଲା? ବା ପୋଲିସ ଥାଉ ଥାଉ 8 ଜଣ ନିରୀହ ଆଦିବାସୀ ଲହୁଲୁହାଣ ହେଲେ କେମିତି? ଆଉ ତାଠୁ ବଡ଼ କଥା ହେଉଛି ମହିଳାମାନଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ତଳେ ପକେଇ ମାଡ଼ ମାରିବାକୁ ଏମାନଙ୍କୁ ଅଧିକାର ଦେଲା କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ଏ ଯୋଉ ନୀଳାଞ୍ଚଳ ଇସ୍ପାତ ଲିମିଟେଡ୍ ଯେଉଁ ପ୍ଲାଣ୍ଟଟି ଅଛି, ଏହାର ଏକ ବଡ଼ ଘୋଟାଲା ବି ସାମ୍ନାକୁ ଆସୁଛି। କାରଣ ଇଏ ଟାଟା ପ୍ଲାଣ୍ଟ ଯୋଉ ଟାଟା ତାକୁ ନେଇଛି, ୟା ଭିତରେ ଗୋଟେ ଅକ୍ସନ ହେବା କଥା। ଇଏ ଗୋଟେ ବଡ଼ ଖବର, ଏହାର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯଦି ସେ ଆରଟିଆଇ ମାଧ୍ୟମରେ ଯୋଉ ତଥ୍ୟଟି ଆମେ ମାଗିଛୁ, ଯଦି ତଥ୍ୟ ଆମ ପାଖରେ ପହଞ୍ଚେ, ଏ ଖବରକୁ ଖୁଲାସା କରିବୁ। କଥାଟି ହେଉଛି, ଯେହେତୁ ନୀଳାଞ୍ଚଳ ଇସ୍ପାତ ଲିମିଟେଡ୍ ଯୋଉ ସଂସ୍ଥାଟି ଅଛି ଇଏ ସରକାରଙ୍କ ଅଧୀନରେ ଥିଲା, ଟାଟାକୁ ଇଏ କେମିତି ହସ୍ତାନ୍ତର କରାଗଲା? ନିୟମ କହୁଛି ଇଏ ମାଇନିଂକୁ ବିନା ଅକ୍ସନରେ ଦିଆଯାଇପାରିବ ନାହିଁ, କିନ୍ତୁ ଟାଟାକୁ କେମିତି ଦିଆଗଲା? ଇଏ ଗୋଟେ ବଡ଼ ଘୋଟାଲା। ଏ ସମୟରେ ଆମେ ତଥ୍ୟ ଖୋଜୁଛୁ, ଯଦି ତଥ୍ୟ ସାମ୍ନାକୁ ଆସେ ତ ଏ ସମସ୍ତ ଖବର ବି ଆମେ ସାମ୍ନାକୁ ଆଣିବୁ। ଆଉ ଏବେ ଆସିବା ମୂଳ ପ୍ରସଙ୍ଗକୁ। ଜିଲ୍ଲାରେ ସୁକିନ୍ଦା ଅଞ୍ଚଳରେ ଲୋକଙ୍କ ସରକାର, ଲୋକଙ୍କ ସରକାର କହିକି ପରିବର୍ତ୍ତନ ତ ଦ୍ୱାହି ଦେଇଦେଲେ। ପରିବର୍ତ୍ତନ କ'ଣ ହେଲା? ଲୋକଙ୍କୁ ନିର୍ଯାତନା ଦିଆଗଲା। ପରିବର୍ତ୍ତନ କ'ଣ ହେଲା? ଟାଟା ପ୍ଲାଣ୍ଟର କର୍ମଚାରୀ ସାଧାରଣ ନିରୀହ ଆଦିବାସୀଙ୍କୁ ପିଟିଲେ। ସେମାନେ ନିଜ ଜମି ହରେଇଛନ୍ତି, ସେମାନେ ନିଜ ଅଞ୍ଚଳରେ ଯଦି ଚାକିରି ଖଣ୍ଡେ ପାଇବେନି, ପେଟକୁ ଖଣ୍ଡେ ଦାନା ପାଇବେନି, ତାହେଲେ ଆପଣ କାହା ଭୋଟରେ ଆଜି ବିଧାନସଭାରେ ପହଞ୍ଚିଛନ୍ତି? ଥରେ ମନ୍ତ୍ରୀ ମହୋଦୟ ନିଜ ମନକୁ ପଚାରନ୍ତୁ। ଥରେ ବିଧାୟକ ମହୋଦୟ, ଆପଣ ଯଦି ଆଜି ନିଜକୁ ବିଧାନସଭା ଭିତରେ ପାଉଛନ୍ତି ବା ଦେଖିପାରୁଛନ୍ତି, କାହା ଦୟାରେ? ଥରେ ଏହାକୁ ଦେଖନ୍ତୁ। ସେ ଲୋକଙ୍କର ଲହୁ ବହୁଛି, ସେ ଲୋକଙ୍କର ଲୁହ ବହୁଛି, ଆପଣ ଥରୁଟିଏ ନେଇକି ତାଙ୍କ ପାଖରେ ଠିଆ ହେଇନାହାନ୍ତି। ଯେଉଁ ଦୁର୍ଭାଗ୍ୟ କଥା ସାମ୍ନାକୁ ଆସୁଛି ବା ଯେଉଁ ଦୁର୍ଭାଗ୍ୟ କଥା ବୋଲି ଆମେ ଏଇଥିପାଇଁ କହୁଛୁ ଯେ ଆପଣ ସେଠି ଠିଆ ହେବା କଥା, ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି ଆପଣ ସେ ଜାଗାକୁ ଥରେ ଯାଇନାହାନ୍ତି, ତାହେଲେ ଲୋକ ଆପଣଙ୍କୁ ଭରସା କରି ଭୁଲ କଲେ କି ମନ୍ତ୍ରୀ ମହୋଦୟ? ଦର୍ଶକ ବନ୍ଧୁ, ଏ ଛୋଟିଆ ଖବରଟେ ଆପଣ ପାଖରେ ରଖିଲୁ। ଖବରକୁ ଛୋଟ ମାଧ୍ୟମରେ ପଠେଇଛୁ, ଖବର କିନ୍ତୁ ଛୋଟ ନୁହଁ, ଖବର ହେଉଛି ବଡ଼। କାରଣ ଏଠି ହକ୍ ମାଗିଲେ ଲୋକ ହତାଶ ହେବା ପଡ଼େ, ମୁହଁ ଖୋଲିଲେ ମାଡ଼ ମରାଯାଏ। ତେଣୁ ଏ ଖବରକୁ ନେଇକି ଆପଣ ମତାମତ କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର।